ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଗୋଟେ ଦିନ ଆଜି କ'ଣ କ'ଣ ସବୁ କରୁଛୁ, ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଦେଖେଇବି। ଆମେ ବି ବ୍ରେକଫାଷ୍ଟ କରିବାକୁ ଆସିଛୁ। ବ୍ରେକଫାଷ୍ଟ ଆମର ଉପମା, ବରା, ତା ସାଙ୍ଗେ ପକୋଡ଼ି, ତରକାରୀ ଆଣ୍ଡ ପଣସ। ଘଣ୍ଟାରେ ବି ବାଜିଲାଣି ମାତ୍ର 2ଟା, ବେଶୀ ଟାଇମ୍ ବାଜିନି, କାହିଁକିନା କାଲି ଯେହେତୁ ଆମେ ଲେଟ୍ରେ ଶୋଇଥିଲୁ, ତ ଆଜି ବହୁତ ଜଲ୍ଦି ଉଠିଛୁ। ତ ଚାଲନ୍ତୁ ଏଇନା ଆମେ ବ୍ରେକଫାଷ୍ଟ କରିବା।
ଛିଙ୍କୁଛୁ କଣ? ହ୍ୟାଣ୍ଡସେକ୍, ତୁ ହ୍ୟାଣ୍ଡସେକ୍ ଶିଖିନୁ? ତୁ ହ୍ୟାଣ୍ଡସେକ୍ ଶିଖିନୁ? ତୁ ହ୍ୟାଣ୍ଡସେକ୍ ଶିଖିନି, ତାକୁ ହ୍ୟାଣ୍ଡସେକ୍ ଶିଖେଇ ନାହାନ୍ତି।
ଦେନ୍ ଆମେ ଦୁଇ ଜଣ ଟିକେ ମାର୍କେଟ ବାହାରି ଯାଇଥିଲୁ। ସେତେବେଳେ ପାଗ ବହୁତ ହି ଭଲ ଦେଇଥିଲା। ପୁରୀରେ ଡେଲି ବର୍ଷା ଚାଲେ, ଆଜି ଟିକେ ପାଗ ଯେହେତୁ ଭଲ ଥିଲା, ତ ଆମେ ମାର୍କେଟ ବାହାରି ଯାଇଥିଲୁ। ଦେନ୍ ଦେଖନ୍ତୁ, ଟ୍ରାଫିକ୍ ଛକରେ କେତେ ଭିଡ଼ ଅଛି, ଅଲଗା ପ୍ରକାର। ଦେନ୍ ସେଠୁ ଯାଇକି ଆମେ ବିଚ୍ ରୋଡ଼ ଧରି ଦେଇଥିଲୁ। ଟିକେ ବିଚ୍ ବି ଯିବାର ଥିଲା, ତ ବିଚ୍ ବି ଯାଇଥିଲୁ।
ଚାଲ ଚାଲ, ମୁଁ ଦେଖିଛି।
ଏଥରକ ପ୍ରାୟ ମେଳା ବିଚ୍ ସାଇଡ଼୍ରେ ହିଁ ପଡ଼ିଛି। ଦୋଳି ଏରିକା ଯାହା ବି ସେସବୁ ବି ବିଚ୍ ପଟେ ହିଁ ପକାଇ ଦେଇଛି, ଯେଉଁଟାକି ଏପଟେ ପଡ଼େ। 2 ବର୍ଷ ହେଲାଣି ଏପଟେ ଆଉ ପକାଉନି। ଦେନ୍ ଆମେ ଟିକେ ଭିକ୍ଟୋରିଆ କ୍ଲବ୍ ହୋଟେଲ ଯାଇଥିଲୁ, ସେଠି ଟିକେ କାମ ଥିଲା ଆମର। ଦେନ୍ ସେଠୁ ବାହାରିଲା ଆସି ଦୋଳି ପଡ଼ିଥିଲା।
ଏଠି ସବୁ ଦୋଳି ପଡ଼ିଛି, କାହିଁକି ନା ଯେହେତୁ ସେପଟେ ପାଣି ହେଇଯାଇଛି ଆଉ ମନା ବି ହେଇଛି, ଗଭର୍ଣ୍ଣମେଣ୍ଟ ମନା କରିଛି, ତ ଏଠି ସବୁ ପ୍ରକାର ଦୋଳି ଏଇଠି ହିଁ ପଡ଼ିଛି, ବଟ୍ ମୁଁ ଖେଳି ପାରିବିନି। ମୋ ସାଙ୍ଗ କେହି ନାହାନ୍ତି ଦୋଳି ଖେଳିବା ବାଲା।
ମୁଁ ଖେଳି ଚାଲ।
ଭାରି ଖେଳିବି।
ଏ ତମେ ଖାଇବ?
ନାଇଁ, ଏ ଏଇଟା ଅନହାଇଜେନିକ।
ଦେନ୍ ଆମେ ମେଡ୍ ପ୍ଲସ୍ ଯାଇଥିଲୁ। ମେଡ୍ ପ୍ଲସ୍ରୁ କିଛି ଜିନିଷ ଆମର ଆଣିବାର ଥିଲା। ବହୁତ ଜିନିଷ ଆମେ ନେଇକି ଆସିଲୁ ଟିକେ ଭାବିକି। ବହୁତ ସାରା ଭଲ ଜିନିଷ ସେ ରଖୁଛନ୍ତି, ତ ଯାଇଥିଲୁ ହେରି, ସେଠୁ ଆମେ ନେଇକି ଆସିଥିଲୁ ହେରି ଘରକୁ।
ଏ ଟାଣା ନାଉ କୋଉଠି? କଣ ଖାଉଛ? ଅରେଞ୍ଜ। ମୋର କ୍ରିସମାସ, ମୁଁ ରଥଯାତ୍ରାରେ ଖାଉଛି କ୍ରିସମାସ। ଖାଇଦିଅ।
ଆଣ୍ଡ ଆଇସ୍କ୍ରିମ୍ ଖାଇସାରିଲା ପରେ ଏତେ ସାରା ଆଇସ୍କ୍ରିମ୍ ଦେଖି ମୁଁ ଆଉ କଣ୍ଟ୍ରୋଲ୍ ରହିପାରିଲିନି। ବହୁତ ସାରା ଆଇସ୍କ୍ରିମ୍ ଘରକୁ ଆଣିଲି, ତା ସାଙ୍ଗେ ଭିଡ଼ିଓ ବି ମୁଁ ବନେଇ ଦେଇଥିଲି।
ଆଇସ୍କ୍ରିମ୍।
ଏଇଟା ହଉଛି ମୋ କଲେଜ ଥିଲା, ଆଉ ନାହିଁ, ସରିଗଲା। ଆମର ବୁଲା ସଇଲା, ଆଇସ୍କ୍ରିମ ଖିଆ ସଇଲା, ଏବେ ଯାଉଛୁ ଘରକୁ।
କେତେ ଖଲି ପକେଇ ଯାଉଛି କହୁଛି ଦଉଛନ୍ତି।
ୟା ଭିତରେ ମାମା ଲଞ୍ଚ ବି ରେଡ଼ି କରିଦେଇଥିଲା ଆଣ୍ଡ ଆମେ ଖାଇ ଦେଇଥିଲୁ। ତାପରେ ଦେଖିଲା ବେଳକୁ ଆମର ୱାସିଂ ଖରାପ ହେଇଯାଇଥିଲା। ଦେଖୁ ତ ତା ଭିତରେ ମୂଷା ପଶିକି କେତେ କ'ଣ ପୁରେଇକି ତାର ଫାର ସବୁ କାଟିକି ଚୁନା କରିଦେଇଛି, ଆଉ କିଛି ନାହିଁ। ଏ ସବୁ ଜିନିଷ ମୂଷା ହିଁ କରିଛି।
କୁଆଡ଼େ ବାହାରିଲ ବା?
ଆମେ ଚାଲିଛୁ ବୁଲିବା ପାଇଁ। ଯୁଆଡ଼େ ଗାଡ଼ି ଗଲା, ଆମେ ସିଆଡ଼େ ଯିବୁ।
ତମ କଥା କିଛି ଶୁଣାଇ ନଥିବ।
ଯୁଆଡ଼େ ଗାଡ଼ି ଯିବ, ଆମେ ସିଆଡ଼େ ଯିବୁ।
ଆଜି କାଇଁ ଇଣ୍ଡିଆନ ଇଣ୍ଡିଆନ ବାହାରିଛ?
ପୁରୀ ରଥଯାତ୍ରା ଯୋଉ ଭଳିଆ ସିଚୁଏସନ, ଇଣ୍ଡିଆନ ନ ହେଇକି ବାହାରିଲେ ବୁଝିବା ଲୋକ ବୁଝିଯିବେ।
ହଉ ଚାଲ।
ଦେନ୍ ଫାର୍ଷ୍ଟ ଆମେ ଟିକେ ଶନି ମନ୍ଦିର ଯାଇଥିଲୁ। ସେଠି ପୂଜା କରିକି ବାହାରି ଯାଇଥିଲୁ ମନ୍ଦିର ପାଖକୁ ଜଗା ଦର୍ଶନ କରିବା ପାଇଁ। କିନ୍ତୁ ଜଗା ତ ନାହିଁ ନା, ତ ସେଠୁ ପତିତ ପାବନଙ୍କୁ ଦର୍ଶନ କରିକି ଆମେ ପୁଣି ବାହାରି ଯାଇଥିଲୁ ବୁଲିବା ପାଇଁ। ଜଗା ନାହିଁ ବୋଲି ତା ବଡ଼ଦାଣ୍ଡ ବି ଶୂନ୍ୟ, ଲୋକ ବହୁତ ହି କମ୍ ଅଛନ୍ତି।
ଏବେ ଶ୍ରୀମନ୍ଦିର ହେଇଯାଇଛି ଶ୍ରୀହୀନ, କାହିଁକି ନା ଜଗା ଯାଇଛି ହେରି ତା ଆଡ଼ପ ମଣ୍ଡପକୁ। ଏଠୁ ଆପଣମାନେ ପତିତ ପାବନକୁ ଦର୍ଶନ ବି କରିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲେ ସିଏ ବି। ଆଣ୍ଡ ମନ୍ଦିର ବି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଜଗାକୁ ଦର୍ଶନ କରିସାରିବା ପରେ ଆମେ ବାହାରି ଯାଇଥିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ଏଇଠିକୁ ମୁଁ ଅଲମୋଷ୍ଟ 4-5 ବର୍ଷ ତଳେ ଆସିଥିଲି। ଆଜି ଇଏ ଆସିଛନ୍ତି ଖାଇବା ପାଇଁ। ଭଲ ଅଛି। ମୁଁ 4-5 ବର୍ଷ ତଳେ ଆସିଥିଲି ଏଠିକି, କି ଅଧିକ ହବ। କେମିତି ଲାଗୁଛି? ଓକେ। ତାଙ୍କ ମନକୁ ପାଉନି। ଆଉ କୋଉଠି କିଛି ଖାଇବାକୁ ମିଳିଲାନି, ବାଧ୍ୟ ହେଇକି ସେଇଟା ହିଁ ଖାଉଛନ୍ତି।
କଣ ଚାଲିଛି ତମର କିଣା କିଣି?
ଭଲ ନାହିଁ ଯାହା ଅଛି।
ସବୁ ନେଇ ସାରିଲୁଣି। କଣ ଖାଇବ? କୋଉଠି ଖାଇବ? ଆମର ବିନ୍ଦୁସାଗର, ତମର ନରେନ୍ଦ୍ର ପୋଖରୀ ଆଉ ନୁହେଁ କି?
ତା ଭିତରେ ଡେଉଁଛି ମାଛ।
ଆମର ଏଇଠି ପ୍ରି ୱେଡିଙ୍ଗ ସୁଟ୍ ହଉଥିଲା। କେତେ ତଳକୁ ଆମେ ଯାଇଥିଲେ।
ସେତେବେଳେ ପାଣି କ୍ଲିନ୍ ଥିଲା, ଏବେ ଲୋକମାନେ କହିବେ ଏମିତି ପାଣି ଜାଗାରେ ପ୍ରି ୱେଡିଙ୍ଗ।
ପାଣି ଏବେ ଅସନା ହେଇଯାଇଛି ପୁରା। ଦେଖିଥିବେ ଲୋକମାନେ। ପରଦେଶିଆ। ଦେଖିବା, ଆମ ଚାଟ ଆସି ଆମେ ଠିଆ ହେଇଛୁ, ଭୋକ ହେଇ ଆମକୁ କିଛି ଆଜି ଖାଇବା ମିଳିନି। ମତେ ମୋ ସ୍ତ୍ରୀ ଆଜି କିଛି ଖାଇବା ଦେଇପାରିଲେନି। ମୁଁ ଭୋକରେ ବୁଲୁଛି, ପେଟ କାଟିଲାଣି।
ମୋର ଭୁଲ କଣ?
ମୋ ସ୍ତ୍ରୀ ଗୋଟେ ଜାଗାରେ ବରା ଦେଲା, ସେ ବରାଟା ଟରା ଭଳିଆ ଲାଗିଲା, ନା ନା, ବରାଟା ଟେରା ହେଇଯାଇଛି।
ମୁଁ ଖାଇନି, ତମେ ଖାଇବ।
ସେ ହଉ, ଦେଖିବା କେମିତି ଆସୁଛି ଚାଟଟା। ଏ ଚାଟଟା ଚାଟ ଭଳିଆ ଲାଗୁଛି ନା ଚାଟ ଭଳିଆ ଲାଗୁଛି?
ରେଡି।
ଭଲ ତ ଦେଖା ଯାଉଛି। ମତେ ଏଇଟା ଦିଅ, ବାଦାମ ପଡିଛି।
ତମକୁ ଏକ୍ସଟ୍ରା ବାଦାମ ସେ ପକେଇ ଦବ।
ଟ୍ରାଏ କଲ। ଭଲ ଅଛି। ଚାଲନ୍ତୁ ଖାଇବା। କଣ ପାଇଁ ୱେଟ୍ କରୁଛ? ଆଜି ପୁଣି?
ମୋ ପାଇଁ ସ୍ପେଶାଲ ପଡୁଛି, ମୁଁ ନେବି। ମୁଁ ମୋଟା ବାଲା ଖାଏନି, ପତଲା କି କୁଡ଼କୁଡ଼ ହଉଥିବା ଖାଏ। ଏକ୍ସଟ୍ରା ପକେଇ।
ଏ ଭିତରକୁ ଆସ, ଭିତରକୁ କେତେ ଆସିବ? ନାଇଁ, ସେମିତି ନାଇଁ।
ତଳକୁ ଚାଲ, ତଳକୁ ତଳକୁ ଯା।
ଆରେ।
ଆରେ, ଇଏ କଣ?
ଖାଉନାହାନ୍ତି ବୋଲ।
ସେ ତଳକୁ ଯାଉନ। ସିଏ କ୍ୟାସ୍ ଧରେ, କାଳୁ କ୍ୟାସ୍ ଧରେ। ହଁ।
ହଁ, ସିଏ ବି ତାକୁ ଦେଖାଉନି।
ତମେ ପକେଇ ପାରିଲନି। କାଳୁକୁ ଦିଅ।
କ୍ୟାଚ୍।
ଦେଖିଲ, ଇଏ ଚାଙ୍ଗୁଳୁ, ତାକୁ ଦିଅ। ଆଉ ଗୋଟେ କାଇଁ?
ଚାରିଟା ତ।
ତାକୁ ଦିଅ।
କାଳୁ, କ୍ୟାଚ୍।
ଏଇରେ ସବୁ ଖାଇଦିଏ ଇଏ।
ଏ ମାଟିଆଟା ଦୁଷ୍ଟଟା।
ଇଏ ତତେ ଦେଲେନି।
ତାକୁ ଦେଇଛି। ବାଏ ବାଏ, କାଲି ଆସିବ। ହେଇଗଲା ତମ ଡିନର।
କାଲି ସକାଳ ବେଳେ ଆସିବ କୁହ।
କାଲି ସକାଳେ ଆସିବ, ବ୍ରେକଫାଷ୍ଟ କରିକି ଯିବ।
ବ୍ରେକଫାଷ୍ଟ କରି ଯିବ, ଲଞ୍ଚରେ ବାପା ଖାଇବାକୁ ଦେବେ।
ତମର କଣ ଚାଲିଛି ବା?
ଆମ ନେଥି କୋକର ଫଟୋ ସୁଟ୍ ଚାଲିଛି, ଦେଖା। ସେ ଅଗ୍ରେସିଭ ହେଇକିନା ଅଛି। ବ
ମୁଁ ବେକ ଆଉଁସୁଛି, ତୁ ଇଏ କର ନା। ବାପା ବେକ ଆଉଁସୁଛନ୍ତି, କ୍ଲିପ୍ ଲଗେଇଦେ।
ନେଥି, କଣ ଖାଉଛୁ? ଆଉ ସେତିକି ଖା, ତୋ ଭାଇ ଖାଇବ।
ପୋକ ବସିବ କିନ୍ତୁ ପୋକ ବସିଲେ ମାନେ ନେଥି ଦେଖିକି ଆସୁଛି।
ସେ ଡରି ଯାଉଛି।
ନେଥି ଯାଉଛି। ଯାନି ଆ ନେଥି ନେ ଯାନି ଆ।
ପାଛ ଡରି
ସେ ଆଉ ଟିକେ ସାଙ୍ଗ।
କୋକୋ, ତୁ କଣ କରୁଛୁ? ବାପା ତତେ ଚିକେନ ଖାଇବାକୁ ଦେଇଛନ୍ତି? ରଙ୍ଗୀନ ଚିକେନ ଖାଉଛୁ? ରଙ୍ଗୀନ ଚିକେନ ଖାଉଛୁ? ନେ।
ଯେହେତୁ ଆମେ ବାହାରେ ଚାଟ୍ ଖାଇଦେଇକି ଆସିଲୁ, ତ ରାତିରେ କିଛି ଖାଇବା ପାଇଁ ଇଚ୍ଛା ହେଲାନି। ଆମେ ଘରକୁ ଆସିଲା ପରେ ମୁଁ ମୋ କୋକୋ ଆଣ୍ଡ ନେଥି ସାଙ୍ଗରେ କିଛି ଭିଡ଼ିଓସ୍ ଆଣ୍ଡ ଫଟୋସ୍ ନେଇଥିଲି। ଏମିତି ହିଁ ଆଜି ମୋ ଦିନଟା ମୁଁ କମ୍ପ୍ଲିଟ୍ କରିଦେଲି। ନେକ୍ସଟ ଦେଖା ହେବା ନୂଆ ଭିଡ଼ିଓରେ। Thank you, Tata.